ନା, ଆମେ ଆକ୍ଚୁଆଲି 2017 ମସିହା ଡିସେମ୍ବରରେ ଆରମ୍ଭ କରିଥିଲୁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶା ତଥା ଭାରତର ବିଭିନ୍ନ ଜାଗାରେ ମାଆଙ୍କ ପ୍ରଚାର ପ୍ରସାର କରିବା ପାଇଁ। ତା'ର ଉଦ୍ଦେଶ୍ୟ ହେଉଛି ଯେ ମା ଆଦିଶକ୍ତିଙ୍କ ବିନା କିଛି ସୃଷ୍ଟି କିଛି ନୁହଁ। ତେଣୁ କେହି ଆଉ ଆଗେଉ ନଥିଲେ ବୋଲି ଆମେ ଗୋଟେ ଆରମ୍ଭ କରିଥିଲୁ। ଦୀର୍ଘ ଦିନ ଧରି ଆମେ ଜନ୍ମାଷ୍ଟମୀ ଭଳି ଗୋଟେ ସମ୍ମିଳନୀ ବି କରୁଛୁ। ଓଡ଼ିଶା ସାରା ସମସ୍ତ ଭକ୍ତ ଯୋଗଦାନ କରୁଛନ୍ତି। କିଛି ଭାରତର କିଛି ମାଆଙ୍କ ପୂଜା ଅନୁଷ୍ଠାନ ସେମାନେ ବି ଆମ ସାଙ୍ଗରେ ଅଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ମାଆଙ୍କ ପ୍ରଚାର ପ୍ରସାର କରିବା। ଗତ ଦିନରେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଦେବୀ ଭାଗବତ ମହାପୁରାଣ ବି କରିଥିଲୁ। ଆଜିର ବିଶେଷତ୍ୱ ହେଉଛି ମା ଅନନ୍ତ ତାର କଥା ଅନନ୍ତ ବୋଲି ଗୋଟେ ଭଜନ କରାଯାଇଛି, ଯେଉଁଟାକି ଆମକୁ ଟିକେ ଲିଡ଼ିଂ ଦେବ, ଯେଉଁଟାକି ଆଦିଶକ୍ତିକୁ ପ୍ରମୋଟ୍ କରିବ ଯେ ମା ଅନନ୍ତ ତାର କଥା ଅନନ୍ତ। ତେଣୁ ତାର ବି ବହୁତ କଥା ଅଛି, ଯେଉଁଟାକି ଲୋକଲୋଚନକୁ ଆସିବା ଦରକାର, ଆଉ ମାଆଙ୍କୁ ଜାଣିବା ଦରକାର। ନଅ ଜଣ ମାଆଙ୍କର ବି ବିଶେଷତ୍ୱ, ଯେଉଁ ନଅ ଜଣ ଅଛନ୍ତି ମା, ତାଙ୍କ ବିଶେଷତ୍ୱ ବି ଜାଣିବା ଦରକାର। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଗୋଟେ ଭଜନ ମା ଅନନ୍ତ ତାର କଥା ଅନନ୍ତ, ପ୍ରବଚନ ପ୍ରାୟ ପାଞ୍ଚଟି କରାହେଇଛି, ସେଇଟା ଆଜି ଲୋକାର୍ପଣ ହେବ। ଆଉ ଗୋଟେ ହେଉଛି ହିନ୍ଦୀରେ ବି କରାହେଇଛି ଗୋଟେ ପ୍ରବଚନ, ଯେଉଁଟାକି ଭାରତର ଅଲଗା ଅଲଗା ଜାଗାରେ ସେଟାକୁ ଦିଆହେବ, ଯେମିତି ଭାରତରେ କିଛି ହେଇପାରିବ। ତେଣୁ ଆମର ଉଦ୍ଦେଶ୍ୟ ମାଆଙ୍କ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ଆମେ ଚିନ୍ତା କଲୁ ଯେ ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ତାଙ୍କୁ ଆଣିକି ଏଇଟାକୁ ଇନାଗୁରେସନ୍ କରିବା ପାଇଁ। ତେଣୁ ତାଙ୍କୁ ଡାକିଥିଲୁ। ଆଜି ସେଇ ଯେଉଁ ଜିନିଷଟା ହେବ।